Hey guys, good morning, welcome back to my new vlog. ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗାଇଜ୍ ହେଉଛୁ ଭାରତ ବନ୍ଦ ଆଉ ଆମ କଲେଜ ବି ଆଜି ବନ୍ଦ ଅଛି। ଯିବିନି କ୍ଲାସ୍ କରତେ। ସାର୍ ମେସେଜ୍ ଦେଇଥିଲେ ଆଜି କଲେଜ ମାନେ କ୍ଲାସ୍ ହେବନି। ଆଉ ମର୍ଣ୍ଣିଂ ୱାକ୍ରୁ ଏବେ ଆଇଲି। ଦେଖୁଛୁ କ'ଣ ହେଉଛି କ'ଣ ନାହିଁ। ଗାଇଜ୍, ଆଜି ଭାରତ ବନ୍ଦ, ଛକ ପୁରା ଖାଲି ଖାଲି, କିଛି ଦୋକାନ ଖୋଲା ହେଇନାହିଁ। ଆଉ ସେପଟ ସବୁ ଦୋକାନ ଗୁଡ଼ା ବନ୍ଦ ଅଛି। ଏଠି ଗୋଟେ ମେଡ଼ିସିନ ଷ୍ଟୋର୍, ସେଟା ଖୋଲା ଅଛି, ଅଧା ବନ୍ଦ ହେଇଯିବ। 9ଟା ବେଳକୁ ସବୁ ବନ୍ଦ ହେଇଯିବ। ସବୁ ବନ୍ଦ ଅଛି, ଖାଲି ଖାଇବା ଦୋକାନ କିଛି ଖୋଲା ହେଇଛି, ଆଉ ସବୁ ବନ୍ଦ ଅଛି। ଗାଇଜ୍, ମୁଁ ଟିକେ କୁରୁଡ଼ା ପଡ଼ିଆକୁ ଆସିଛି, କାହିଁକିନା ସେଠି ଭାଇ କାର୍ ଚଲା ଶିଖୁଛନ୍ତି। ମୁଁ ତାଙ୍କୁ ଟିକେ ଦେଖତେ ଆସିଛି କେନ ଚଲା ହେଉଛି କାର୍। କାର୍ ଚଲାଉଛନ୍ତି। ମୁଁ ବି ଟିକେ ଚଲା ଶିଖିଥାନ୍ତି ତ, ସେଇଥିରେ ପଳେଇ ଆସିଛି। ଚଲାନ୍ତୁ, ଆମେ ଟିକେ ଏଠି ବସିବା। ତ ଗାଇଜ୍, ବର୍ତ୍ତମାନ ସନ୍ଧ୍ୟା ହେଇସାରିଲାଣି ଆଉ ଆମର ବାହାରେ ଆଜି 4ଟା ବେଳେ JCB ଆସି ଖୋଲିଥିଲୁ। ଆଗେ ଡ୍ରେନ୍ ଗୋଟେ ଖୋଳାଯିବ, ତ ସେଇ କାମ ଚାଲିଥିଲା। ରାସ୍ତା ଏବେ ବନ୍ଦ ଅଛି, ମାଟି ପଳେଇ ଆସିଛି ରାସ୍ତାକୁ, ତ ଯିବା ଆସିବା ପାଇଁ ଟିକେ ଅସୁବିଧା ହେଉଛି। ସିମେଣ୍ଟ ଆଣିତେ ଯାଇଥିଲେ, ଗୋଟେ ପ୍ୟାଣ୍ଟ ସାର୍ଟ ସବୁ ଧୂଳି। ଆଉ ଏବେ ଖେଳି ଖୋଳିକି ଆସିକି ଏଠି ବସିଛି। ଆଜି ଅଛି ଇଣ୍ଡିଆ ଆଉ କାହାର ଗୋଟେ ମ୍ୟାଚ୍, ଭୁଲିଯାଇଛି। ଇଣ୍ଡିଆ କାହାର ଗୋଟେ ଅଛି, ତ ଦେଖିଯାଉ କ'ଣ କେମିତି ହେଉଛି। ଆଉ ଛୁଇଁ ବର୍ତ୍ତମାନ କବାଟ ବାଡ଼ଉଛି, କିନ୍ତୁ ମୁଁ ଖୋଲିବିନି, କାହିଁକିନା ମୋ ଭିଡ଼ିଓ। ଦେଖ, କବାଟ ବାଡ଼ଉଛି। ତ ଆଜି ଖାଇବା ପିଇବା ସବୁ ସରିଯାଇଛି ଆଉ ଏବେ ଆସିଛି ଶୋଇବା। ଆଉ ରାତିରେ ଗୋଟେ ଫିଲ୍ମ ଦେଖିବା ବୋଲି ଭାବୁଛି, କାହିଁକିନା ସେଟା ଡାଉନଲୋଡ଼ ମାରିକି ରଖିଥିଲି ପବିତ୍ର କହୁଥିଲୁ। ଆଉ ଖାଇବା ପିଇବା ସବୁ ସରିଯାଇଛି ପୁରା, ଏବେ ନିଦ ଲାଗିଲାଣି ବହୁତ ଜୋରସେ, ଶୋଇବା। ପୁଣି ଦେଖ ନେକ୍ସଟ ବ୍ଲଗ୍ରେ। Thank for watching, bye, ନମସ୍କାର, ଜୟ ଜଗନ୍ନାଥ।